Hello all of you, welcome back to Adarsha Classes. Friends, ଆଜି ଆମେ ଜୀବବିଜ୍ଞାନ ବହିର ପୋଷଣ ପାଠର 50ଟି MCQ discussion କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଜୀବବିଜ୍ଞାନ ବହିର ପୋଷଣ ପାଠର 50ଟି MCQ discussion କରିବା। ପ୍ରଥମ କ୍ୱେଶ୍ଚିନ୍ ଦେଇଛି, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଏଥିମଧ୍ୟରୁ କେଉଁ ଯୋଡ଼ାଟି ଅସମ୍ବନ୍ଧିତ? କେଉଁଟା ହେଇଯିବ? ଅପସନ୍ ବି, ଖାଦ୍ୟନଳୀ ଆଉ ଗ୍ଲଟିସ୍। 2 ନମ୍ବର କ୍ୱେଶ୍ଚିନ୍ କହିଛି, ଫଟୋ ସିଷ୍ଟମ୍ 2 ମାଧ୍ୟମରେ ଥାଇଲାକଏଡ଼ ପରିବେଶରେ ଜଳ ଅଣୁର ଆଲୋକ ବିଶ୍ଳେଷଣ ଘଟି କେଉଁ ଗୁଡ଼ିକ ନିର୍ଗତ ହୁଏ? କେଉଁ ଗୁଡ଼ିକ ନିର୍ଗତ ହୁଏ? ଅପସନ୍ ଦେଇଛି କେବଳ ପ୍ରୋଟନ୍, ପ୍ରୋଟନ୍ ଆଉ ଅମ୍ଳଜାନ, ଇଲେକ୍ଟ୍ରନ୍, ପ୍ରୋଟନ୍, ଅମ୍ଳଜାନ ଆଉ କେବଳ ଇଲେକ୍ଟ୍ରନ୍। ତେବେ ଏହାର ଆନ୍ସର୍ ହେଇଯିବ ଇଲେକ୍ଟ୍ରନ୍, ପ୍ରୋଟନ୍ ଆଉ ଅମ୍ଳଜାନ। 3 ନମ୍ବର କ୍ୱେଶ୍ଚିନ୍ କହିଛି, କୋଷର କେଉଁ ଅଂଶରେ ଆଲୋକ ଶ୍ଳେଷଣ ଅନ୍ଧକାର ପ୍ରକ୍ରିୟା ସଂଘଟିତ ହୁଏ? କେଉଁ ଅଂଶରେ ହୁଏ ଅନ୍ଧକାର ପ୍ରକ୍ରିୟା? ଅପସନ୍ ଡି, ଷ୍ଟ୍ରୋମାରେ। 4 ନମ୍ବର କ୍ୱେଶ୍ଚିନ୍ କହିଛି, ଆମ ପାଟିରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ଅଛି? କେତେ ଯୋଡ଼ା ଅଛି? ଅପସନ୍ ସି, 3 ଯୋଡ଼ା। 5 ନମ୍ବର କ୍ୱେଶ୍ଚିନ୍ କହିଛି, ଆଲୋକ ଶ୍ଳେଷଣରେ କେଉଁଠିରୁ ଅମ୍ଳଜାନ ଅଣୁ ନିଷ୍କାସିତ ହୁଏ? ଆଲୋକ ଶ୍ଳେଷଣରେ କେଉଁଠିରୁ ଅମ୍ଳଜାନ ଅଣୁ ନିଷ୍କାସିତ ହୁଏ? କେଉଁଥିରୁ ହୁଏ? ଅପସନ୍ ବି, ଜଳରୁ। ତାପରେ ଯିବା ଆମେ 6 ନମ୍ବର କ୍ୱେଶ୍ଚିନ୍କୁ। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଶର୍କରା, ମଣ୍ଡଦ ଇତ୍ୟାଦି କେଉଁ ପ୍ରକାରର ଖାଦ୍ୟ ଅଟନ୍ତି? ଶର୍କରା, ମଣ୍ଡଦ ଇତ୍ୟାଦି କେଉଁ ପ୍ରକାରର ଖାଦ୍ୟ ଅଟନ୍ତି? କେଉଁ ପ୍ରକାର ଖାଦ୍ୟ ନା ଶ୍ୱେତସାର ଖାଦ୍ୟ। କେଉଁଟି ଏକ ବାହ୍ୟ ପରଜୀବୀ? ଏଥିମଧ୍ୟରୁ କେଉଁଟା ଗୋଟିଏ ବାହ୍ୟ ପରଜୀବୀ? କେଉଁଟା ନା ଚେପ୍ଟା କୃମି। ନିର୍ମୂଳି ଓ ରାଫ୍ଲେସିଆରେ କେଉଁ ପ୍ରକାର ପୋଷଣ ଦେଖାଯାଏ? ନିର୍ମୂଳି ଓ ରାଫ୍ଲେସିଆରେ କେଉଁ ପ୍ରକାର ପୋଷଣ ଦେଖାଯାଏ? କେଉଁ ପ୍ରକାର ପୋଷଣ ଦେଖାଯାଏ? ଅପସନ୍ ଡି, ପରଜୀବୀୟ। 9 ନମ୍ବର କ୍ୱେଶ୍ଚିନ୍ କହିଛି, ଆଲୋକ ଶ୍ଳେଷଣର ଆଲୋକ ପ୍ରକ୍ରିୟା ପାଇଁ କ'ଣ ସବୁ ଆବଶ୍ୟକ? ଆଲୋକ ଶ୍ଳେଷଣର ଆଲୋକ ପ୍ରକ୍ରିୟା ପାଇଁ କ'ଣ ସବୁ ଆବଶ୍ୟକ? କ'ଣ କ'ଣ ଆବଶ୍ୟକ ନା କ୍ଲୋରୋଫିଲ୍, ଜଳ ଆଉ ଆଲୋକ। 10 ନମ୍ବର କ୍ୱେଶ୍ଚିନ୍ କହିଛି, କେଉଁଟି ଅପଚୟର ଉଦାହରଣ? କେଉଁଟି ଅପଚୟର ଉଦାହରଣ? କେଉଁଟା ଅପଚୟର ଉଦାହରଣ? ଅପସନ୍ ଡି, ଜାରଣ। 11 ନମ୍ବର କ୍ୱେଶ୍ଚିନ୍ କହିଛି, ଆଲୋକ ଶ୍ଳେଷଣ ପାଇଁ କେଉଁଟି ଆବଶ୍ୟକ ନୁହେଁ? ଆଲୋକ ଶ୍ଳେଷଣ ପାଇଁ କେଉଁଟି ଆବଶ୍ୟକ ନୁହେଁ? କେଉଁଟା ଆବଶ୍ୟକ ନୁହେଁ ନା ଅମ୍ଳଜାନ। 12 ନମ୍ବର କ୍ୱେଶ୍ଚିନ୍ କହିଛି, କେଉଁ ପ୍ରକାର ଖାଦ୍ୟ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ? କେଉଁ ପ୍ରକାରର ଖାଦ୍ୟ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ? କେଉଁ ପ୍ରକାର ଖାଦ୍ୟ? ଅପସନ୍ ସି, ସ୍ନେହସାର। କେଉଁଟି ଆଲୋକ ଶ୍ଳେଷଣକାରୀ ଜୀବ? ଏଥିମଧ୍ୟରୁ କେଉଁଟା ଆଲୋକ ଶ୍ଳେଷଣକାରୀ ଜୀବ? କେଉଁଟା ହେଇଯିବ? ଅପସନ୍ ବି, ନୀଳହରିତ ଶୈବାଳ। 14 ନମ୍ବର କ୍ୱେଶ୍ଚିନ୍ କହିଛି, ଆଲୋକ ପ୍ରକ୍ରିୟାରେ କେଉଁଟି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରେ? ଆଲୋକ ପ୍ରକ୍ରିୟାରେ କେଉଁଟା ଆଲୋକ ଶ୍ଳେଷଣ ଶକ୍ତି ଗଠନ କରେ? କେଉଁଟା କରେ ନା ATP plus NADPH। Okay, answer ହେଇଯିବ ATP plus NADPH। 15 number question କହିଛି, 1953 ମସିହାରେ ସାଇଟ୍ରିକ୍ ଅମ୍ଳ ଚକ୍ର ଆବିଷ୍କାର ପାଇଁ କେଉଁ ବୈଜ୍ଞାନିକ ନୋବେଲ ପୁରସ୍କାର ପାଇଥିଲେ? 1953 ମସିହାରେ ସାଇଟ୍ରିକ୍ ଅମ୍ଳ ଚକ୍ର ଆବିଷ୍କାର ପାଇଁ କେଉଁ ବୈଜ୍ଞାନିକ ନୋବେଲ ପୁରସ୍କାର ପାଇଥିଲେ? କେଉଁ ବୈଜ୍ଞାନିକ ପାଇଥିଲେ? Option D, Hans Krebs. 16 number question କହିଛି, କେଉଁଟି ହିମୋଗ୍ଲୋବିନ୍ ଗଠନ ପାଇଁ ଆବଶ୍ୟକ? ଏଥିମଧ୍ୟରୁ କେଉଁଟା ହିମୋଗ୍ଲୋବିନ୍ର ଗଠନ ପାଇଁ ଆବଶ୍ୟକ? କେଉଁଟା? ଅପସନ୍ ସି, ଲୌହ। ତାପରେ ଯିବା 17 ନମ୍ବର କ୍ୱେଶ୍ଚିନ୍କୁ। 17 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କ୍ଷୁଦ୍ରାନ୍ତର କେଉଁ ଅଂଶରେ ଉଭୟ ଅଗ୍ନାଶୟ ରସ ଓ ପିତ୍ତରସ ମିଶିଥାଏ? କ୍ଷୁଦ୍ରାନ୍ତରର କେଉଁ ଅଂଶରେ ଉଭୟ ଅଗ୍ନାଶୟ ରସ ଆଉ ପିତ୍ତରସ ମିଶିଥାଏ? କେଉଁ ଅଂଶରେ ନା ଗ୍ରହଣୀରେ। ତାପରେ ଯିବା 18 ନମ୍ବର କ୍ୱେଶ୍ଚିନ୍କୁ। କେଉଁଟି କ୍ଷୁଦ୍ରାନ୍ତ୍ରର ପ୍ରଥମ ଅଂଶ? କେଉଁଟି କ୍ଷୁଦ୍ରାନ୍ତ୍ରର ପ୍ରଥମ ଅଂଶ? କେଉଁଟା? ଅପସନ୍ ବି, ଗ୍ରହଣୀ। 19 ନମ୍ବର କ୍ୱେଶ୍ଚିନ୍ କହିଛି, କେଉଁଟି ପିତ୍ତରସ କ୍ଷରଣ କରେ? କେଉଁଟି ପିତ୍ତରସ କ୍ଷରଣ କରେ? ଏଥିମଧ୍ୟରୁ କିଏ ପିତ୍ତରସ କ୍ଷରଣ କରେ? କିଏ କରେ ନା ଯକୃତ। 20 ନମ୍ବର କ୍ୱେଶ୍ଚିନ୍ କହିଛି, କେଉଁଟି ଶରୀରର ଆୟନ ସନ୍ତୁଳନ ରକ୍ଷା କରେ? କେଉଁଟା ଶରୀରର ଆୟନ ସନ୍ତୁଳନ ରକ୍ଷା କରେ। କିଏ କରେ? ଆନ୍ସର୍ ହେଇଯିବ ଅପସନ୍ ବି, ଧାତୁସାର। 21 ନମ୍ବର କ୍ୱେଶ୍ଚିନ୍ କହିଛି, କେଉଁ କ୍ରମଟି ଠିକ୍? ଏଇ ଚାରିଟା ମଧ୍ୟରୁ କେଉଁ କ୍ରମଟି ଠିକ୍ ଅଛି? କେଉଁ କ୍ରମ ନା ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ ଆଉ ମଳାଶୟ, ଅପସନ୍ ସି। 22 ନମ୍ବର କ୍ୱେଶ୍ଚିନ୍ କହିଛି, ଆମ ପାଟିରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ଅଛି? ଆମ ପାଟିରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ଅଛି? ଅପସନ୍ ସି, 3 ଯୋଡ଼ା। 23 ନମ୍ବର କ୍ୱେଶ୍ଚିନ୍ କହିଛି, ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? କ'ଣ କୁହାଯାଏ? Option C, glottis. 24 number question କହିଛି, ରୁବିସ୍କୋ ସମ୍ପର୍କରେ କେଉଁ ଉକ୍ତିଟି ଠିକ୍ ନୁହେଁ? ରୁବିସ୍କୋ ସମ୍ପର୍କରେ କେଉଁ ଉକ୍ତିଟି ଠିକ୍ ନୁହେଁ? କେଉଁଟା ଠିକ୍ ନୁହେଁ ନା ଜଳ ଅଣୁକୁ ବିଘଟିତ କରେ, ଏଇଟା ଠିକ୍ ନୁହେଁ। 25 ନମ୍ବର କ୍ୱେଶ୍ଚିନ୍ କହିଛି, କେଉଁ କୋଷ ଝିଲ୍ଲି ମୁଖ୍ୟ ଉପାଦାନ? କେଉଁଟି କୋଷ ଝିଲ୍ଲିର ମୁଖ୍ୟ ଉପାଦାନ? କେଉଁଟା ମୁଖ୍ୟ ଉପାଦାନ? ଆନ୍ସର୍ ହେଇଯିବ ଅପସନ୍ ବି, ସ୍ନେହସାର। 26 ନମ୍ବର କ୍ୱେଶ୍ଚିନ୍ କହିଛି, ଯେଉଁ ପରଜୀବୀ ମୃତ ଗଳିତ ପଚାସଢ଼ା ଉଦ୍ଭିଦ ବା ପ୍ରାଣୀର ଖାଦ୍ୟ ସଂଗ୍ରହ କରି ନିଜ ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ମୃତୋପଜୀବୀ। 27 ନମ୍ବର କ୍ୱେଶ୍ଚିନ୍ କହିଛି, ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବାରେ କାହାର ପ୍ରମୁଖ ଭୂମିକା ରହିଛି? କାହାର ପ୍ରମୁଖ ଭୂମିକା ରହିଛି? କାହାର ରହିଛି? ଆନ୍ସର୍ ହେଇଯିବ ଧାତୁସାର। 28 ନମ୍ବର କ୍ୱେଶ୍ଚିନ୍ କହିଛି, ଆଲୋକ ପ୍ରକ୍ରିୟା ପାଇଁ କେଉଁ ଉପାଦାନ ଆବଶ୍ୟକ? ଆଲୋକ ପ୍ରକ୍ରିୟା ପାଇଁ କେଉଁ କେଉଁ ଉପାଦାନ ଆବଶ୍ୟକ ନା କ୍ଲୋରୋଫିଲ୍, ଜଳ ଆଉ ଆଲୋକ। 29 ନମ୍ବର କ୍ୱେଶ୍ଚିନ୍ କହିଛି, ଅନ୍ଧକାର ପ୍ରକ୍ରିୟାକୁ କେଉଁ ପ୍ରକ୍ରିୟା କୁହନ୍ତି? ଅନ୍ଧକାର ପ୍ରକ୍ରିୟାକୁ କେଉଁ ପ୍ରକ୍ରିୟା କୁହନ୍ତି? କେଉଁ ପ୍ରକ୍ରିୟା ନା କେଲଭିନ୍ ଚକ୍ର ପ୍ରକ୍ରିୟା କୁହାଯାଏ। 30 ନମ୍ବର କ୍ୱେଶ୍ଚିନ୍ କହିଛି, 2H2S plus O2 which gives 2H2O plus 2S plus ଶକ୍ତି, ଉକ୍ତ ସମୀକରଣ କେଉଁ ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ? କେଉଁ ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ? ଆନ୍ସର୍ ହେଇଯିବ ଅପସନ୍ ସି, ଗନ୍ଧକ ବ୍ୟାକ୍ଟେରିଆ। 31 ନମ୍ବର କ୍ୱେଶ୍ଚିନ୍ କହିଛି, ଗ୍ଲୁକୋଜ୍ ନିମ୍ନୋକ୍ତ କେଉଁଠାରେ ସଞ୍ଚୟ ହୁଏ? ଗ୍ଲୁକୋଜ୍ କେଉଁଠାରେ ସଞ୍ଚୟ ହୁଏ ନା ସ୍ପଞ୍ଜି ପାରେନକାଇମାଠାରେ ସଞ୍ଚୟ ହୁଏ। 32 ନମ୍ବର କ୍ୱେଶ୍ଚିନ୍ କହିଛି, ଥାଇଲାକଏଡ଼ ଝିଲ୍ଲିରେ ପ୍ରବାହିତ ହେଉଥିବା ଇଲେକ୍ଟ୍ରନ୍ ପରିଶେଷରେ କେଉଁଠାରେ ପହଞ୍ଚିଥାଏ? କେଉଁଠାରେ ପହଞ୍ଚିଥାଏ ନା NADP ପ୍ଲସ୍ରେ ପହଞ୍ଚିଥାଏ। 33 ନମ୍ବର କ୍ୱେଶ୍ଚିନ୍ କହିଛି, ଆଲୋକ ଶ୍ଳେଷଣକୁ ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟା ଭାବେ କିଏ ପ୍ରଥମେ ବିଭକ୍ତ କରିଥିଲେ? କିଏ କରିଥିଲେ? Blackman, option A Blackman. 34 number question କହିଛି, ମରୁ ଉଦ୍ଭିଦମାନେ କେଉଁ ସମୟରେ ବାୟୁମଣ୍ଡଳରୁ CO2 ଗ୍ରହଣ କରିଥାନ୍ତି? ମରୁ ଉଦ୍ଭିଦମାନେ କେଉଁ ସମୟରେ ବାୟୁମଣ୍ଡଳରୁ CO2 ଗ୍ରହଣ କରିଥାନ୍ତି? କେଉଁ ସମୟରେ କରିଥାନ୍ତି ନା ରାତି ସମୟରେ। 35 ନମ୍ବର କ୍ୱେଶ୍ଚିନ୍ କହିଛି, ପାକସ୍ଥଳୀରେ ଡ୍ୟାସ୍ ଏନ୍ଜାଇମ୍ ପ୍ରଥମେ ଖାଦ୍ୟ ସହ ମିଶିଥାଏ। ପାକସ୍ଥଳୀରେ କେଉଁ ଏନ୍ଜାଇମ୍ ପ୍ରଥମେ ଖାଦ୍ୟ ସହ ମିଶିଥାଏ? କେଉଁଟା ନା ଆମାଇଲେଜ୍। 36 ନମ୍ବର କ୍ୱେଶ୍ଚିନ୍ କହିଛି, 2 ଗ୍ରାମ ଶ୍ୱେତସାରରୁ ପ୍ରାୟ ଡ୍ୟାସ୍ କିଲୋଜୁଲ୍ ଶକ୍ତି ନିର୍ଗତ ହୁଏ। 2 ଗ୍ରାମ ଶ୍ୱେତସାରରୁ ପ୍ରାୟ ଡ୍ୟାସ୍ କିଲୋଜୁଲ୍ ଶକ୍ତି ନିର୍ଗତ ହୁଏ। କେତେ କିଲୋଜୁଲ୍ ଶକ୍ତି ନିର୍ଗତ ହୁଏ? ଆନ୍ସର୍ ହେଇଯିବ 32 କିଲୋଜୁଲ୍। 37 ନମ୍ବର କ୍ୱେଶ୍ଚିନ୍ କହିଛି, ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ଡ୍ୟାସ୍ ଗଠିତ ହୋଇଥାଏ। ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ଡ୍ୟାସ୍ ଗଠିତ ହୋଇଥାଏ। କ'ଣ ଗଠିତ ହୋଇଥାଏ? ଅପସନ୍ ଏ ପୁଷ୍ଟିସାର। 38 ନମ୍ବର କ୍ୱେଶ୍ଚିନ୍ କହିଛି, ତାପ ଅପରିବାହୀ ହୋଇଥିବାରୁ ଡ୍ୟାସ୍ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ। କିଏ ଶରୀରକୁ ଉଷୁମ ରଖିଥାଏ? କିଏ ରଖିଥାଏ ନା ଚର୍ବି, ଅପସନ୍ ଡି ଚର୍ବି। 39 ନମ୍ବର କ୍ୱେଶ୍ଚିନ୍ କହିଛି, ଜଳ ଅଣୁର ବିଘଟନ ଘଟିଲେ କେଉଁ ଆୟନ ଓ ଅମ୍ଳଜାନ ସୃଷ୍ଟି ହୁଏ? ଜଳ ଅଣୁର ବିଘଟନ ଘଟିଲେ କେଉଁ ଆୟନ ଓ ଅମ୍ଳଜାନ ସୃଷ୍ଟି ହୁଏ? କେଉଁ ଆୟନ ଅମ୍ଳଜାନ ସୃଷ୍ଟି ହୁଏ ନା ଉଦଜାନ। 40 ନମ୍ବର କ୍ୱେଶ୍ଚିନ୍ କହିଛି, 6ଟି RuBP ସହିତ 6ଟି CO2 ମିଶି ରୁବିସ୍କୋ ସାହାଯ୍ୟରେ 12ଟି ଡ୍ୟାସ୍ରେ ପରିଣତ ହୁଏ। କେଉଁଥିରେ ପରିଣତ ହୁଏ ନା PGAରେ ପରିଣତ ହୁଏ। ତାପରେ ଯିବା 41 ନମ୍ବର କ୍ୱେଶ୍ଚିନ୍କୁ। 41 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଅଗ୍ନାଶୟ ଡ୍ୟାସ୍ ମଧ୍ୟରୁ ଏହାର ରସ କ୍ଷରଣ କରିଥାଏ। ଅଗ୍ନାଶୟ କାହା ମଧ୍ୟରୁ ଏହାର ରସକୁ କ୍ଷରଣ କରିଥାଏ? କାହା ମଧ୍ୟରୁ ନା ଗ୍ରହଣୀ। 42 ନମ୍ବର କ୍ୱେଶ୍ଚିନ୍ କହିଛି, ଆଲୋକ ଶ୍ଳେଷଣରେ ଅନ୍ଧକାର ପ୍ରକ୍ରିୟାରେ ଡ୍ୟାସ୍ରେ ସମ୍ପାଦିତ ହୁଏ। ଆଲୋକ ଶ୍ଳେଷଣରେ ଅନ୍ଧକାର ପ୍ରକ୍ରିୟା ଡ୍ୟାସ୍ରେ ସମ୍ପାଦନ ହୁଏ। କେଉଁଥିରେ ସମ୍ପାଦନ ହୁଏ? ଅପସନ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ବି ଷ୍ଟ୍ରୋମାରେ।
43 ନମ୍ବର କୋଶ୍ଚିନ୍ କହିଛି, ଆଲୋକ ପ୍ରକ୍ରିୟା ପାଇଁ ଡ୍ୟାସ୍ ଅନାବଶ୍ୟକ। ଆଲୋକ ପ୍ରକ୍ରିୟା ପାଇଁ ଡ୍ୟାସ୍ ଅନାବଶ୍ୟକ, କେଉଁଟା ଆବଶ୍ୟକ ନୁହେଁ? Option B CO2। ତାପରେ ଯିବା 44 ନମ୍ବର କୋଶ୍ଚିନ୍କୁ। ATP ଓ ଡ୍ୟାସ୍ ମିଶି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରନ୍ତି। ATP ଓ ଡ୍ୟାସ୍ ମିଶି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରନ୍ତି। କ'ଣ ମିଶି? ଆନ୍ସର୍ ହେଇଯିବ ଅପସନ୍ ସି NADPH। 45 number question କହିଛି, ବୟପ୍ରାପ୍ତ ବ୍ୟକ୍ତିରେ ପାଚକ ନଳୀର ଲମ୍ବ ଡ୍ୟାସ୍ ମିଟର। ବୟପ୍ରାପ୍ତ ବ୍ୟକ୍ତିରେ ପାଚକ ନଳୀର ଲମ୍ବ ଡ୍ୟାସ୍ ମିଟର। କେତେ ମିଟର ହେଇଯିବ ପାଚକ ନଳୀର ଲମ୍ବ? ନା ଅପସନ୍ ଏ 6ରୁ 9 ମିଟର। 46 ନମ୍ବର କୋଶ୍ଚିନ୍ କହିଛି, ସହଜୀବୀୟ ପୋଷଣର ଉଦାହରଣ ଡ୍ୟାସ୍ ଅଟେ। ସହଜୀବୀୟ ପୋଷଣର ଉଦାହରଣ ଡ୍ୟାସ୍ ଅଟେ। କେଉଁଟା? ଆନ୍ସର୍ ହେଇଯିବ ଅପସନ୍ ଡି ଇ କୋଲାଇ। ଇ କୋଲାଇ ଗୋଟେ କ'ଣ? ସହଜୀବୀୟ ପୋଷଣର ଗୋଟେ ଜୀବଟେ। 47 ନମ୍ବର କୋଶ୍ଚିନ୍ କହିଛି, ଗ୍ଲୁକୋଜର ସଂକେତ କ'ଣ? ଗ୍ଲୁକୋଜର ସଂକେତ ବହୁତ ସହଜ କୋଶ୍ଚିନ୍ଟା ଏଇଟା। ଗ୍ଲୁକୋଜର ସଂକେତ କ'ଣ ହେଇଯିବ? ହେଇଯିବ ଅପସନ୍ ବି C6H12O6। 48 number question କହିଛି, ଆଲୋକ ଶ୍ଳେଷଣରେ ଆଲୋକ ପ୍ରକ୍ରିୟାରେ ଡ୍ୟାସ୍ରେ ସମ୍ପାଦିତ ହୁଏ। ଆଲୋକ ଶ୍ଳେଷଣରେ ଆଲୋକ ପ୍ରକ୍ରିୟା ଡ୍ୟାସ୍ରେ ସମ୍ପାଦିତ ହୁଏ। କେଉଁଥିରେ ସମ୍ପାଦିତ ହୁଏ? ନା ଥାଇଲାକଏଡ଼ ଝିଲ୍ଲିରେ ସମ୍ପାଦିତ ହୁଏ। ତାପରେ ଯିବା ଆଜିର ଲାଷ୍ଟ କୋଶ୍ଚିନ୍କୁ। ଲାଷ୍ଟ କୋଶ୍ଚିନ୍ କ'ଣ ଦେଇଛି? ଅନ୍ତଃ ପରଜୀବୀର ଉଦାହରଣ ଡ୍ୟାସ୍ ଅଟେ। ଅନ୍ତଃ ପରଜୀବୀର ଉଦାହରଣ ଡ୍ୟାସ୍ ଅଟେ। କେଉଁଟା? ଅପସନ୍ ଏ ପ୍ଲାସ୍ମୋଡ଼ିୟମ୍। ତ ଫ୍ରେଣ୍ଡସ୍, ଇଏ ଥିଲା ତୁମର ପୋଷଣ ପାଠର 50ଟି MCQ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।